ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି। ଆଉ ଯେହେତୁ ଆଜି ତ ସଟରଡେ, ଆଉ ଝିଅର ବି ଆଜି ଏକ୍ଜାମ୍ ରହିଯାଉଛି। ଏଭ୍ରି ସଟରଡେ ତାର ଏକ୍ଜାମ୍ ରହୁଛି। ମର୍ଣ୍ଣିଂ ହାଫ୍ରେ ଆମେ ତ ବହୁତ ବିଜି ଥିଲୁ ଆଉ ତା ଏକ୍ଜାମ୍ ପାଇଁ ତାକୁ ପ୍ରିପେୟାର କରିବାକୁ। ଆଉ ଏବେ ଜଷ୍ଟ 4ଟା ହେବ, ଆମେ ବାହାରିଛୁ। ଦେଖିବା କୁଆଡ଼େ ଆମେ ଯାଇପାରୁଛୁ ଆଜି। TCS Infosys road ଏଇଟା। ଆମେ ଯେଉଁ ଶିଖରଚଣ୍ଡୀ ଅଛି, ଶିଖରଚଣ୍ଡୀ ରୋଡ଼ ଦେଇକି ଆମେ ଯାଉଛୁ। ଆଉ ଦେଖୁଥିବେ, କାଲି ତ ମେ ବି ଲକଡାଉନ୍ ଖୋଲିପାରେ। ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ଏଯାଏଁ ଆସିନି ଠିକ୍ସେ, ବଟ୍ ଯେତିକି ଆସୁଛି କି ସବୁ କ'ଣ ଅନଲକ୍ ହେଇଯିବ। ଆଉ ଅନଲକ୍ ଆଗରୁ ଦୃଶ୍ୟଟା ଦେଖିଦେଇଥାନ୍ତୁ। ମେ ବି ଆଉ ଅନଲକ୍ ପରେ ଆଉ ଏତେ ଫ୍ରି ରୋଡ଼ ଦେଖିବାକୁ ମିଳିବନି। ଏଇଟା ହେଲା କିଟ୍ ରୋଡ଼, ଶିଖରଚଣ୍ଡୀ ଟୁ କିଟ୍ ରୋଡ଼ ଏଇଟା। ଆଉ ଦେଖିପାରୁଥିବେ କେମିତି ହରା ଭରା ପୁରା ଗ୍ରିନେରୀ। ଯାହା ହଉ ପଛେ, ଭୁବନେଶ୍ୱରରେ ଏଇଟା ସବୁଠୁ ଭଲ ଲାଗେ କି ବହୁତ ଗ୍ରିନେରୀ ଅଛି। ସେପଟ ସାଇଡ଼୍ ନାହିଁ, କିନ୍ତୁ ଏପଟ ଆମ ଜୟଦେବ ବିହାରରୁ ଟୁୱାର୍ଡ଼ସ୍ ପଟିଆ ଏପଟ ସାଇଡ଼୍ରେ ଗ୍ରିନେରୀ ବହୁତ। ଯେହେତୁ ଏଇଟା ଆଗରୁ ପାହାଡ଼ ହିଁ ଥିଲା, କାଟିକି କାଟିକି ସବୁ BMC ପ୍ଲାନିଂରେ ହେଇଛି, କିନ୍ତୁ ଦେଖିପାରୁଥିବେ କେମିତି।
ନା, ରାସ୍ତା କଡ଼ଟା ତମେ ଗ୍ରିନେରୀ ଦେଖୁଛ। ଯଦି ଡ୍ରୋନ୍ ଭ୍ୟୁ ଦେଖିବ ବୋଲେ କେବଳ କଂକ୍ରିଟ୍ ୱାର୍ଲଡ ହିଁ ଦେଖିବ। ଜଙ୍ଗଲଟା ହିଁ କଂକ୍ରିଟ୍ ୱାର୍ଲଡ ହେଇଯାଇଛି। ରାସ୍ତା ସାଇଡ଼ଟା ଖାଲି ସଜେଇବା ପାଇଁ ଗ୍ରୀନ୍ ହେଇଯାଇଛି। କିନ୍ତୁ ଆର ଡ୍ରୋନ୍ ଭ୍ୟୁ କେତେବେଳେ ମୁଁ ଆଡ଼୍ କରିବି, ଡ୍ରୋନ୍ ଭ୍ୟୁ ଦେଖିବେ କେବଳ ହିଁ ଇଏ ଅଛି, କଂକ୍ରିଟ୍ ୱାର୍ଲଡ, ଘର ଘର ଘର, ଆଉ ନେଚରକୁ ସ୍ପଏଲ୍ କରିକି ଘର ହିଁ ହେଇଛି।
ହଁ, ଅମରେଶ ଯାହା କହିଲେ ସେଇଟା ବି ଠିକ୍। ରାସ୍ତା ସାଇଡ଼୍ରେ ଖାଲି ଗଛ ହିଁ ଦେଖିବାକୁ ମିଳିବ, ଆଉ ବାକି ଗଛ ପରେ ଖାଲି କଂକ୍ରିଟ୍ ୱାର୍ଲଡ ଅଛି, ଆଉ କିଛି ନାହିଁ। ତଥାପି ସେଇଟା ବି ଗୋଟେ ଖୁସି ଲାଗୁଛି। ଯେହେତୁ ଅନଲକ୍ ହେବାକୁ ଯାଉଛି, ଏବେ ଧୀରେ ଧୀରେ ଗାଡ଼ି ମଟର ବି ଚାଲିଲାଣି ଜୋରସୋର। ଆଉ ୱିକେଣ୍ଡ ସଟ୍ଡାଉନ୍ ବୋଲିକି ଜଣାପଡ଼ୁନି। ଏଇଟା ହେଲା କିମ୍ସ, ଏଇଟା କୋଭିଡ଼ ହସ୍ପିଟାଲ ହେଇଛି ଯୋଉଟା ଏବେ।
ଏଇଟା କ'ଣ ଭୁବନେଶ୍ୱରରେ ଯେଉଁମାନେ ରହୁଥିବେ ସେମାନଙ୍କୁ ଲାଗିବନି ଯେ ହଁ, ଭୁବନେଶ୍ୱରରେ ସବୁ ଦେଖିଛୁ। ଏସବୁ ଭିଡ଼ିଓ ହେଉଛି ଭୁବନେଶ୍ୱର ବାହାରେ ଯେଉଁମାନେ ଥିବେ ସେମାନେ ହିଁ ଦେଖିପାରିବେ। ତ ଆମେ ଯେମିତି ଫର୍ ଏକ୍ଜାମ୍ପଲ୍ କଟକରେ କ'ଣ ଚାଲିଛି ଆମେ କ'ଣ ଜାଣିପାରୁଛେ କି? କିନ୍ତୁ କଟକ ଲୋକ କହୁଥିବେ ନା ହଁ, ଏଇଟା କ'ଣ ଭିଡ଼ିଓ ହେଇଛି। କିନ୍ତୁ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ହେଉଛି ଯେଉଁମାନେ ଚାହାନ୍ତି ଭୁବନେଶ୍ୱର କ'ଣ କେମିତି ଚାଲିଛି, କ'ଣ ସିଚୁଏସନ୍, ଆଉ ଭୁବନେଶ୍ୱର ଦେଖିବାକୁ କେମିତି। ତ ଡେଲି ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ଅନୁସାରେ ଡେଷ୍ଟ୍ରକ୍ସନ୍ ହେଉଛି, ଡେଷ୍ଟ୍ରକ୍ସନ୍ ଅନୁସାରେ ବିୟୁଟି ମଧ୍ୟ କମୁଛି। ଆଉ ନ୍ୟାଚୁରାଲ୍ ବିୟୁଟି ନାଁରେ ହିଁ ଡେଷ୍ଟ୍ରକ୍ସନ୍ ବହୁତ ହେଉଛି, କନଷ୍ଟ୍ରକ୍ସନ୍, ଡେଷ୍ଟ୍ରକ୍ସନ୍ ଏସବୁ ଚାଲିଛି। ତ ସେଇମାନଙ୍କ ପାଇଁ ତ ସେମିତି ଛୋଟ ବୋଲି ନାହିଁ। ମୁଁ ଭାବୁଛି କାଲିଠୁ ଛୋଟ ଛୋଟ ଜାଗା ହିଁ ଦେଖେଇବି। ଫର୍ ଏକ୍ଜାମ୍ପଲ୍ ସାଇକେଲ ୱିଥ୍ ଶିଖରଚଣ୍ଡୀ, କାଲି ହିଁ ଯିବି ଶିଖରଚଣ୍ଡୀ, ଶିଖରଚଣ୍ଡୀ ଦେଖିବେ। ତ ଇଏ ଜଣା ନାହିଁ, କାଲି ଯଦି ହେବ ବୋଲେ ଖୋର୍ଦ୍ଧା ଯିବି ବୋଲେ ଶିଖରଚଣ୍ଡୀ ଯାଇପାରିବିନି। ଦେଖିବା କ'ଣ ହେଉଛି। ଆଉ ଆଜି 2 ଦିନ ହେଲା ଏବେ ୱାଇଫ୍ ଷ୍ଟାର୍ଟ କରିଛନ୍ତି ମୋର, ମିଶିକି ଆମେ ବ୍ଲଗିଂ କରୁଛୁ। ଦେଖାଯାଉ କ'ଣ ହେଉଛି। ତ ଏମିତି ଦୁଇ ଜଣ ମିଶିକି କଲେ କ'ଣ will spend time together. ଆଉ ଛୁଆ ଘରେ ରହୁଛି, ଆମେ ମିଶିକି ମଧ୍ୟ ବାହାରେ ସ୍ପେଣ୍ଡ କରିପାରିବୁ ଟାଇମ୍। ତ ଆପଣମାନେ ମଧ୍ୟ କରନ୍ତୁ, ଯଦି ଚାହୁଁଛନ୍ତି କରିବେ, ଏନ୍ଜୟ କରିବେ ଇଏ ଆଉ।
ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥିଲା କି ୱିକେଣ୍ଡରେ ଆପଣ ଯେମିତି କେମିତି ବାହାରକୁ ଯାଉଛନ୍ତି, ପୋଲିସ ଧରୁଛନ୍ତି କି ନାହିଁ। ଏଠି ଆଉ ଆମେ ତ ଦେଖିବୁ ଲାଷ୍ଟ 4-5ଟା ୱିକେଣ୍ଡ ହେଲାଣି କିଛି ପୋଲିସ ଧରୁନାହାନ୍ତି। ଆପଣ ଯାଇପାରିବେ ବାହାରକୁ, କିଛି ଅସୁବିଧା ନାହିଁ। ବାସ୍ ଦୋକାନ ବଜାର ବନ୍ଦ ରହୁଛି, କିଛି କିଛି ରେଷ୍ଟୁରାଣ୍ଟ ଖୋଲା ରହୁଛି, ଯେଉଁଟାକି ମାନେ ଟେକ୍ ଆୱେ ପାଇଁ ଖୋଲା ଅଛି। ଆଉ ବାକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଗ ଭଳି ଆଉ ପୋଲିସ ଜଗୁନାହାନ୍ତି। ବାସ୍ ଆପଣ ବେସିକ୍ ରୁଲ୍ ଫଲୋ କରିବେ, ଆଉ କ'ଣ, ହେଲମେଟ୍ ପିନ୍ଧିବେ, ଡବଲ୍ ହେଲମେଟ୍, ମାସ୍କ, ଆଉ ଯଦି କାର୍ ନେଇକି ଯାଉଛନ୍ତି ଆଉ କାର୍ ଇଏ ପେପର୍ ଥିବ, ଆଉ କାର୍ରେ ବେଲ୍ଟ ପିନ୍ଧିକି ବସିଥିବେ, ନହେଲେ ମାମୁଁ ଦୌଡ଼ି ଦୌଡ଼ି ଧରୁଛନ୍ତି। ଚାହେ ସେ ୱିକେଣ୍ଡ ହଉ, ଚାହେ ସଟ୍ଡାଉନ୍ ହଉ, ଯାହା ହଉ, ମାମୁଁ ଛପିକି ରହୁଥିବା କଥା ରହୁଛନ୍ତି ସେମାନେ ଲୁଚି ଲୁଚାକି କେଉଁଠି ଧରୁଛନ୍ତି ଆଉ ମାଡ଼ି ବସୁଛନ୍ତି ପୁରା। ଏଇଠି ହେଲା ମା ଶାରଳା ସୁଇଟ୍ସ, ଆପଣ ଦେଖିପାରୁଥିବେ। ଏଇଟା କିଟ୍ ଛକ ଉପରେ ମା ଶାରଳା ସୁଇଟ୍ସ। ଏଠି ଛେନାପୋଡ଼ ଭଲ ମିଳେ। କେବେ ଯଦି ଆସୁଛନ୍ତି କିଟ୍ କ୍ୟାମ୍ପସ୍ ଆଡ଼େ, ମା ଶାରଳା ସୁଇଟ୍ସରେ ଛେନାପୋଡ଼ ଖାଇକି ଯିବେ।
ସହରରେ ଗଛର ମଧ୍ୟ ବଞ୍ଚିବାର ସ୍ୱାଧୀନତା ନାହିଁ। ୟାପରେ ଥରେ ମୁଁ ଗୋଟେ ଭିଡ଼ିଓ କରିବି, ଗଛ କ'ଣ, ଗଛ ବି ବଞ୍ଚିବାର ସ୍ୱାଧୀନତା ଆର ନାହିଁ। ଗଛ ଟିକେ ହାଇଟ୍ ହେଇଗଲା, ଯେଉଁ ଇଲେକ୍ଟ୍ରିସିଟି ତାର ବାଜିବ, କଟା ହେଇଗଲା। ଏଠି ଯିଏ ବଡ଼ ବଡ଼ିଆ କଥା କହିପାରିଲା ସିଏ ବଞ୍ଚିଲା, ଆଉ ଯିଏ ମିଡ଼ିଲ୍ କ୍ଲାସ୍ ତଳିମୁଣ୍ଡରେ ରହିଲା ସେମାନେ ବଞ୍ଚିବାର ସୁବିଧା ହିଁ, ଫ୍ରିଡ଼ମ୍ ହିଁ ନାହିଁ। ତ କିନ୍ତୁ ସେଇମାନଙ୍କ ଦ୍ୱାରା ବଞ୍ଚୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ମିଡ଼ିଲ୍ କ୍ଲାସ୍ କି ଲୋଅର୍ ମିଡ଼ିଲ୍ କହିବା, ସେମାନଙ୍କ ଦ୍ୱାରା ହିଁ ଆମେ ବଞ୍ଚୁଛୁ। ସେମାନେ ହିଁ ଲେବର କାମ କରୁଛନ୍ତି, ସେମାନେ ହିଁ ଆମ ଘର ସେବା କାମ କରୁଛନ୍ତି। ଆଉ ଗଛ, ୱିଥ୍ ରେସପେକ୍ଟ ଗଛ ଯେଉଁଟା ଗ୍ରୀନ୍ ଦେଉଛି, ଯେଉଁଟା ଅକ୍ସିଜେନ୍ ଦେଉଛି, ସେମାନଙ୍କୁ ହିଁ ଆମେ କାଟି ଦେଉଛେ। ତ ଆଉ ଏମିତି ଚାଲିଛି ସବୁ ସହର। ସହର କ'ଣ କହିବା, ଏଠି ସବୁ ହିଁ ଇଏ।
ଦୁନିଆ ଆମ ବିନା ମାସ୍କ ନଥିଲେ ସବୁ ଧରୁଛନ୍ତି, ଦେଖିପାରୁଥିବେ।
ଚେକିଂ ଫେକିଂ ପ୍ରକାର ହେଉଛି।
ଏଠି ପୁରା ଚେକିଂ ହେଉଛି। ବିନା ମାସ୍କ, ବିନା ହେଲମେଟ୍ ଆଉ ସିଟ୍ ବେଲ୍ଟ ନଥିଲେ ମାମୁଁ ସାଙ୍ଗେ ସାଙ୍ଗ ଧରୁଛନ୍ତି ଆଉ ବଡ଼ ଆକାରରେ ଚାଲାଣ କାଟୁଛନ୍ତି। ଏବେ ଆମେ ଦେଖୁଥିବେ ନନ୍ଦନକାନନ ପାଖାପାଖି ହେଇଗଲୁଣି। ଏଗୁଡ଼ାକ ଯାହା ଟିକେ ଟିକେ ଫାଙ୍କା ଅଛି, ଆଉ ଲାଗୁନି, ଆଉ ହାର୍ଡଲି 5-10 ବର୍ଷରେ ଇଏ ବି ସବୁ ଆପାର୍ଟମେଣ୍ଟ ହେଇଯାଉଥିବ। ଦେଖୁଥିବେ କେତେ ମଣିଷ ବୋଧେ ଅନଲକ୍ ହେଇପାରେ, ଅନଲକ୍ ମେ ବି ମଣ୍ଡେ ଠାରୁ ଅନଲକ୍ କରିବେ। ଦେଖନ୍ତୁ, ଆରାମସେ ଯାଉଛନ୍ତି, ଯିବା ଆସିବା ହେଉଛି, କିଛି ଅସୁବିଧା ନାହିଁ। ଆଉ ଆପଣ ଯଦି ଆସୁଛନ୍ତି ଏପଟେ ଦେଖିବେ, ଏଇଠି ଦୋକାନ ବଜାର ସବୁ ଖୋଲା ହେଇଛି। ଇଏ ହେଲା ପୁରୁଣା ଗାଁ। ଗାଁ ଭିତରେ ପୋଲିସର ରାଜ ନାହିଁ। ଛୋଟ ବଡ଼ ଛୋଟ ଛୋଟ ଦୋକାନ ଖୋଲି ଦେଉଛନ୍ତି। ଏଇଟା ଦେଖୁଥିବେ, ଏଇଟା କଟକ ବାରଙ୍ଗ ରୋଡ଼। କଟକ ବାରଙ୍ଗ ରୋଡ଼ରୁ ଆମେ ଏଇ ଜଷ୍ଟ ଯେଉଁ ବାରଙ୍ଗ ପୋଲ ପାରିଲା ପରେ ଆମେ ଲେଫ୍ଟ ଟର୍ନ ନେବା। ଲେଖା ହେଇଛି। ଏଇଟା ଆଠଗଡ଼ ରୋଡ଼ ଧରିବାକୁ ସର୍ଟକଟ୍ ହୁଏ। ଏଇଟା କେନାଲ ରୋଡ଼ ବି କେତେ ଜଣ କୁହନ୍ତି, କେନାଲ ରୋଡ଼। ରାସ୍ତା ଏଇଟା ଟିକେ ଖରାପ ଅଛି, ରାସ୍ତା ଟିକେ ଏଠି ଲକର ଚକର ପାଇବେ। ବଟ୍ ଯଦି ଆପଣ ଆଠଗଡ଼ ଯିବାକୁ ଚାହୁଁଛନ୍ତି, ଏଇଟା ହେଲା ସର୍ଟକଟ୍ ହୁଏ ତାର। ଆଠଗଡ଼, କଟକ ଆଠଗଡ଼ ରୋଡ଼।
ମୁଣ୍ଡଳି ଫୁଣ୍ଡଳି।
ହଁ, ଏଇଟା ସର୍ଟକଟ୍ ରାସ୍ତା।
Hello friends, welcome back to my channel. ଆଜି ତ ଆମେ ଦୁଇ ଜଣ ଯାକ ଆସିଛୁ ଭାରି, ଆପଣ ଜାଣେ ଏଇ ଗୋଟେ ନୂଆ ଜାଗାକୁ, ତ ଗୋଟେ ନୂଆ ଆଶ୍ରମ ଯେଉଁଠିକି ଆମେ ଶାନ୍ତିରେ ବସିପାରିବୁ। ଆମେ ମଧ୍ୟ ଦେଖିନଥିଲୁ, ଏବେ ରାସ୍ତାରେ ଗଲାବେଳକୁ ଦେଖିଲୁ। ତ ସେଇଠି କିଛି ସମୟ ବସିବୁ, ତାପରେ ଯିବୁ। ହଉ, ଆମେ ଯିବା, ଚାଲନ୍ତୁ। ଆଉ ଆପଣ ମଧ୍ୟ ଏମିତି ଇଏ ବୁଲି ଆସନ୍ତୁ, ଯିବେ। ଆଉ ତ ଏଇଟା ଆର ରାସ୍ତା ମୁଁ ମ୍ୟାପ୍ ଜାଣିନି ଅଛି ନା ନାହିଁ, କିନ୍ତୁ ଏଇ କେନାଲ ରାସ୍ତାରେ ଆଗକୁ ଗଲାବେଳକୁ ଗୋଟେ ଛତୁ ଫାର୍ମ ଅଛି। ଛତୁ ଫାର୍ମ ପୂର୍ବକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିବେ, ଆଉ ଗୋଟେ ବାଉଣ୍ଡ୍ରି ହେଉଛି ସେଇଠି। ଏଇ ଟାଇପ୍ର ଗେଟ୍ ଗୋଟେ ଥିବ, ସେଇ ସାଇଡ଼୍ରେ ହିଁ ଯିବ, ମୁଁ ମାନେ ନଥିବ ବୋଲି। ତ ବହୁତ ବଢ଼ିଆ ମୂର୍ତ୍ତି ଗଣ୍ଡେ ହେଇଛି। ତ କ'ଣ ଆଶ୍ରମ ନା, ଆଶ୍ରମ ନାଁ ହେଲା ସଚ୍ଚିଦାନନ୍ଦ ସରସ୍ୱତୀ ଆଶ୍ରମ। ତ ସେଠି ମୁଁ ଦେଖିଲି ଚାନ୍ଦିନୀ ଫାନ୍ଦିନୀ ହେଇଛି, ଆମେ ବୁଢ଼ା ବୁଢ଼ୀ ବସିପାରୁ କିଛି କ୍ଷଣି, ତାପରେ ଆସିବୁ ଭାରି। ତ କିନ୍ତୁ ଜାଣିନି ଆର ଇଏ, ଯେହେତୁ ଆଶ୍ରମ ପରିସର ସୁରକ୍ଷିତ ଭାବୁଛି, ତ ଆସିଛୁ ଭାରି। ତ ଦେଖନ୍ତୁ, ଆର ଗେଟ୍ ହେଇନି, ଗେଟ୍ ହେଇନି, ଆସିବେ। ତ ଦେଖନ୍ତୁ କେତେ ସୁନ୍ଦର। ତ ଏଇଠି ତ ଆଗରେ ଦେଖୁଥିବେ। ତ ଆର ଏଇ ଜାଗାଟାରେ ମୁଁ ଛୋଟିଆ ଡ୍ରୋନ୍ ଭ୍ୟୁଟେ ନେଇଯିବି। ଓହୋ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଚୈତନ୍ୟ। ଦେଖନ୍ତୁ ଇଏ ଅଛି। ଆହା, ବହୁତ ବଢ଼ିଆ ମୂର୍ତ୍ତି ହେଇଛନ୍ତି।
ଆଉ ଶାନ୍ତିରେ ଆସିକି ବସିପାରିବେ। ଆଉ ଗୋଟେ କ'ଣ ଅଛି ନା ବୁଢ଼ୀ, ଭଲ ହେଇନି?
ବଢ଼ିଆ ଅଛି।
ଲୋକେସନ୍।
ପଛରେ ପାହାଡ଼ଟା ଅଛି।
ହଁ, ତ ଆର ବେଷ୍ଟ ଆଟ୍ରାକ୍ସନ୍ ହେଉଛି, ମୋ ୱାଇଫ୍ ଯେମିତି କହିଲେ, ପଛପଟେ ପାହାଡ଼ ଆଉ ଠାକୁର ଅଛନ୍ତି। ଇଭିନିଂ ଆସିବେ, ଏଠି ଚାନ୍ଦିନୀ ଅଛି, ବସିବେ ଶାନ୍ତିରେ। ଏଠି ଗୋଟେ ଛୋଟ ମନ୍ଦିର ଅଛନ୍ତି। ତ ଏପଟେ କେନାଲ। ତ ଭାବୁଛି ଟିକେ ଡ୍ରୋନ୍ ଉଡ଼େଇଦେବା, କାରଣ ଲାଇଟ୍ ପଳେଇବ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଭିତରେ ମଧ୍ୟ ଜଙ୍ଗଲ, ହାତୀ ଘୋଡ଼ା ଭିତରେ ମଧ୍ୟ ସେମାନେ କେମିତି ଆମେ ସେ ରହିପାରିବେ, ନେଚରକୁ ନେଇକି ହିଁ ଆର୍ଟ କରାହେଇଛି। ଦେଖୁଥିବେ, ଏଟାକୁ ଭଲ ଲାଗିବ, ଏସବୁ ହେଇଛି। ତ ଆ ବିଷୟରେ ତ ମୁଁ ବେଶୀ ଜାଣିନି, କିନ୍ତୁ ଆର ନାଁ ହେଲା ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସାରସ୍ୱତ ଆଶ୍ରମ, ବାରଙ୍ଗ। ହଉ ଚାଲନ୍ତୁ, ମୁଁ ଏବେ ଡ୍ରୋନ୍ ଉଡ଼େଇ ଦେଉଛି, ଦେଖିବେ। କିନ୍ତୁ ଆସିଲା ବେଳକୁ ଦେଖିବେ ଏଠି ତୁଳସୀ ଗଛ ବହୁତ ଅଛନ୍ତି, ଦେଖିବେ ଗୋଡ଼ ଫୋଡ଼ ବାଜିବ କାଳେ। ଆସିବେ ଟିକେ, ଦେଖନ୍ତୁ, ଏଇଠି ଚପଲ କାଢ଼ି ଦେଇକି ଟିକେ ନମ କରିଦେବା। ଦେଖନ୍ତୁ, ଓହୋ, ଗୁରୁଦେବାୟ ନମଃ। ଦେଖନ୍ତୁ, ହଁ, ହଉ, ଡେରି ନକରି ଆଗ ମୁଁ ଡ୍ରୋନ୍ ଟିକେ ଉଡ଼େଇ ଦେଉଛି। ଦେଖନ୍ତୁ, ଏଇଠି ବସିବେ ତ ହବ। ଯେମିତି ଗୋଟେ ଗୀତ ଆସିଥିଲା, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, କିଏ ବସିଛି ଏଇଠି ସୁନ୍ଦରୀ ଗୋଟେ ଝିଅ। ଗୋଟେ ଗୀତ ହେଇଗଲା। ମୁଁ କେବେ ଏଇଟା କାଟିଦେବାକୁ ପଡ଼ିବ ଭିଡ଼ିଓଟା।
ଅମରେଶ ଏବେ ଡ୍ରୋନ୍ ସଟ୍ ନେବା ବ୍ୟସ୍ତ, ଦେଖିପାରୁଥିବେ। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଚୈତନ୍ୟ ଲାଗୁଛି କି ସତରେ ଚୈତନ୍ୟ ଠିଆ ହେଇଛନ୍ତି। ମୂର୍ତ୍ତି ଏତେ ସୁନ୍ଦର ହେଇଛନ୍ତି। ଗୋଟେ ବହୁତ ଭଲ ଜିନିଷ ଦେଖିବେ, ଦେଖନ୍ତୁ, ବାଇ ଚଢ଼େଇର ବସା। ଏଇଟା ଯେଉଁ ଏଇଠି ଯାହା ଅଛି ନା ଆପଣଙ୍କର ଯେଉଁ ନଡ଼ିଆ ଗଛ, ସେଥିରେ ବାଇ ଚଢ଼େଇର ବସାଟେ ଦେଖୁଥିବେ। ଗୋଟେ କ'ଣ ଗୋଟେ ମାଟିଟେ ବସି ଦେଇଛି କି ସେ ମାଟି ରଖିଥିବ ମେ ବି ହେଲା। ଦେଖନ୍ତୁ କେତେ ନିଖୁଣ କାରୁକାର୍ଯ୍ୟ। ଏଇଠି ଛୋଟ ପକ୍ଷୀ। ଜାଣିପାରୁନି ବସାଟା ନେଇଯିବି ୟା ରଖିଦେବି।
ଘରକୁ ନେବ। ଆପଣ ତ ଦେଖିଥିବେ ଏବେ ଡ୍ରୋନ୍ ଇଏଟା, ତ ଭାବୁଛି ଭଲ ଲାଗିଥିବ। ମୋତେ ଭଲ ଲାଗିଲା, ପିସଫୁଲ୍ ଜାଗା, ସେଥିପାଇଁ ଆମେ ବୁଢ଼ା ବୁଢ଼ୀ ଜାଗା ବସି ପଡ଼ିଛୁ ଟିକେ, ସାଙ୍ଗେ ସାଙ୍ଗେ ପଳେଇବୁ ଆମେ। ତ ଆଜି ବୋଧେ ଏଇ ଲାଷ୍ଟ, ଏଇଟା ହେଉଛି ଲାଷ୍ଟ ୱିକେଣ୍ଡ ବୋଧେ ଲକଡାଉନର। ତାପରଠୁ ବୋଧେ ଲକଡାଉନ୍ ଖୋଲିଯିବ। ଗଭର୍ଣ୍ଣମେଣ୍ଟ କ'ଣ କହୁଛି 1 ତାରିଖରୁ ପୁରା ଇଏ ପାଇଁ। ତ ତାପରେ ବୋଧେ ମାନେ ଆପଣମାନେ ସମସ୍ତେ ଏନ୍ଜୟ କରିବେ, ଫ୍ରି ହେବେ। ତ ଯେଉଁମାନେ ବିଜନେସ୍ ମ୍ୟାନ୍ ବିଜନେସ୍ ଠିକ୍ସେ କରିପାରିବେ, ସବୁ କିଛି ଫ୍ରି ହେଇପାରେ। ସ୍କୁଲ କଲେଜ କେବେ ଖୋଲିବ ଜଣା ନାହିଁ, ବଟ୍ ଭାବୁଛି ବୋଧେ ଆସ୍ତେ ଆସ୍ତେ ଭଲ ହେଇଯାଉ, ଭଗବାନଙ୍କର ସମସ୍ତେ ଇଏ କରନ୍ତୁ। କିନ୍ତୁ ଟୁରିଷ୍ଟ ସେକ୍ଟରଟା ବହୁତ ବୁମ୍ ହେବ। ଆଉ ଯଦି ଟୁରିଷ୍ଟ ସେକ୍ଟରରେ ଆପଣ ବୁଲାବୁଲି କରିବାକୁ ଯାଉଛନ୍ତି, ଅନୁରୋଧ, ବହୁତ ଅନୁରୋଧ, ସେଇ ଜାଗାକୁ ଯାଇକି ଲିଟରିଂ କରିବେନି, ବହୁତ ପ୍ରିକସନ୍ ନେବେ, healthy drive, mask mandatory. Corona ଯାଉ ନ ଯାଉ, ଏବେ ମାସ୍କ କିଛି ଦିନ
sanitiser, social distance,
social distancing ଆଉ ହେଲମେଟ୍ ନେବେ, ବୁଲାବୁଲି କରିକି ଆସିବେ। ତ କିନ୍ତୁ ହେଲ୍ଦି ଭିଜିଟ୍ କରିବେ ଆଉ ସେଠି ଲିଟରିଂ କରିବେନି ଆଉ ଆବର୍ଜନା କରିକି ଆସିବେ ନାହିଁ। ତ ଇଏ ହେଇଗଲା। ଆଉ ସେକେଣ୍ଡ ମୋଷ୍ଟ ଯେଉଁମାନେ ଫୁଡ଼ିସ୍, ସେମାନେ ତ ହୋଟେଲ ଯିବେ ଆଉ ଏତକ ଚରିଯିବେ ପୁରା। ଆହା, ସେ ଗୋଟେ କଥା। ତାପରେ ଏଇସବୁ ଲାଇଫ୍ ଏନ୍ଜୟ କରିବେ କିଛି ଆମ ଭଳିଆ। ମୁଁ ଯେମିତି 2 ବର୍ଷ ହେଲା କୁଆଡ଼େ ବୁଲାବୁଲି କରିନି, ତ ସେମିତି ମଧ୍ୟ ବହୁତ ଲୋକ ଥିବେ ବୁଲାବୁଲି କରିନଥିବେ। ଛୁଟିବେ ଆଉ ଟିକେଟ୍ ଫିକେଟ୍ ବୁକ୍ କରିବେ, ଚାଲିବେ ଆଉ ଯୁଆଡ଼େ ଯାଆନ୍ତୁ। ଆଉ ଓଡ଼ିଶା ଭିତରେ ବହୁତ ଅଛି। ଓଡ଼ିଶା ଯିଏ ଯେଉଁଠି ଇଚ୍ଛା କଲା ସେଇଟା ଓନ୍। ତ ଆଉ କ'ଣ କହିବା ବୁଢ଼ୀ?
ବୁଲନ୍ତୁ, ମଜା ନିଅନ୍ତୁ, ବଟ୍ ପ୍ରିକସନ୍ ବି ନିଅନ୍ତୁ।
ସୁରକ୍ଷିତ ରୁହନ୍ତୁ।
କରୋନାଠୁ ଦୂରେଇ ରହିବା ଆଉ କ'ଣ।
ହଁ, ଦେଖନ୍ତୁ, ଆମେ ତ ଦେଖିଲେ ସେଇ ଚୈତନ୍ୟ ମହାପ୍ରଭୁଙ୍କ ପଛପଟେ ହିଁ ବସିଛୁ। ମୋତେ ଭଲ ଲାଗିଲା ଆଶ୍ରମଟା। ତ ଗାଡ଼ି ଆସିଲାଣି ବୁଢ଼ୀ, ଆମେ ଯିବା ହାରି ଏଥର।
ହଁ।
ହଁ, ତ ଯିବା ଆଉ। ଏଇଟା ହେଉଛି ଛୋଟ ପ୍ଲେସ୍ ହେଲେ ମଧ୍ୟ ବହୁତ ଖୁସି ଲାଗିବ। ଆସିବେ, ଏନ୍ଜୟ କରିବେ। ଏନ୍ଜୟ କରିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହିଁ ଇଏ ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ଇଏରେ ମନୋବଳ ବଢ଼ିବ, ଆଗକୁ ମୁଁ ବଢ଼ିବି, ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଆଣିବି। ହଉ, ଆମେ ଯିବା। ବୁଢ଼ୀ ମୋର ହେଲ୍ପ କଲା ବହୁତ। ହଉ ହେଲା, ହଉ, ଏଇଟା ମୋର ସୁନ୍ଦର ଗୋଟେ ରଖୁଛି। ଆମେ ଏବେ ଯିବା। ଏବେ ଏମିତି ମଧ୍ୟ ଆମେ ମିଶିକି ଏବେ ଯିବୁ। ଏବେ ଏତେ ଦିନ ଗାଡ଼ି ଇଏ ଗଲା, ମିଶିକି ଯିବୁ, ମିଶିକି ବ୍ଲଗ୍ କରିବୁ, ଆମେ ଚାଲିବୁ। ହେଲା, ଚାଲ।
Bye bye.
ହଉ, ଆପଣ ତ ଦେଖିଲେ ଆ ବିଷୟରେ, କିନ୍ତୁ ମୁଁ ଆଶ୍ରମ ବିଷୟରେ ବେଶୀ ଜାଣିନି। କିନ୍ତୁ ଆର ଲୋକେସନ୍ ହେଉଛି ଭୁବନେଶ୍ୱରରୁ ସେ ହାର୍ଡ଼ଲି 7 ଟୁ 8 କିଲୋମିଟର ଭିତରେ। ଆଉ ଆସିବେ, ବୁଲିକି ଯିବେ, ଶାନ୍ତ ପରିବେଶ, ଇଏ ନାହିଁ। ଆଉ ସେପଟେ ଟ୍ରେନ୍ ଲାଇନ୍ଟା ଦେଖୁଥିବେ, ନେଚର୍ ଏନ୍ଜୟ କରିବେ, ଏ ସମୟରେ ବସିକି ଇଏ କରିକି ଯିବେ। ହଉ, ଆମର ଏବେ ଟାଇମ୍ ହେଇଗଲା ଯିବାର। ଆଉ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ବିଦାୟ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ଆଉ ସଦା ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।